Jai Jagannath friends, welcome to Mahapatra Academy. Today we will discuss 16th and 17th October current affairs. So please watch this video till the end and subscribe my YouTube channel for daily current affair videos. So let's start. ଦେଖନ୍ତୁ, ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, which day is observed as World Food Day? 16th October. 16th October is observed as World Food Day. ଠିକ୍ ଅଛି। 16th October ମାନେ 16th October World Food Day ହିସାବରେ ମନାଯାଉଛି। ଠିକ୍ ଅଛି। ତାର 2021ର ତାର ଥିମ୍ କ'ଣ ଅଛି? Save food now for a healthy tomorrow. Save food now, ବର୍ତ୍ତମାନ ଖାଦ୍ୟ ସଂଗ୍ରହ କର, ଫର୍ ହେଲ୍ଦି ଟୁମୋରୋ, ଭବିଷ୍ୟତ, ସ୍ୱାସ୍ଥ୍ୟବାନ ଭବିଷ୍ୟତ ପାଇଁ ବର୍ତ୍ତମାନଠୁ ଖାଦ୍ୟ ସେଭ୍ କରିକି ରଖିବା। ଠିକ୍ ଅଛି। ଏଇଟା କେବେଠୁ ଷ୍ଟାର୍ଟ କରାଯାଇଥିଲା ପାଳନ କରିବା ନା 1945ରୁ ଷ୍ଟାର୍ଟ କରାଯାଇଥିଲା ପାଳନ କରିବା। ଠିକ୍ ଅଛି। ଆକୁ କେଉଁ କେଉଁ ଅର୍ଗାନାଇଜେସନ୍ ଆକୁ ଷ୍ଟାର୍ଟ କରିଥିଲା ପାଳନ କରିବା ନା United Nation Food and Agriculture Organization, Food and Agriculture Organization. ଠିକ୍ ଅଛି। Food and Agriculture Organization, FAO, Food and Agricultural Organization, R headquarter କେଉଁଠି ଅଛି? ଇଟାଲୀର ରୋମରେ, ଇଟାଲୀର ରୋମରେ। ଠିକ୍ ଅଛି। ଏଗୁଡ଼ା ଏଡ଼ିସନାଲ୍ ପଏଣ୍ଟ ଗୁଡ଼ା ଆପଣମାନେ ଦୟାକରି ନୋଟ୍ ଡାଉନ୍ କରିନେବେ, ଯେଉଁଟାକି ଆପଣଙ୍କୁ ନେକ୍ସଟ ପଢ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି। ଆର ହେଡ଼କ୍ୱାର୍ଟର କହିଲା ରୋମର, ଇଟାଲୀରେ। ତାପରେ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା ସେଇ 16th October 1945ରେ। ଠିକ୍ ଅଛି। ତାହେଲେ କେଉଁ ଡେଟ୍ଟାକୁ ୱାର୍ଲଡ ଫୁଡ୍ ଡେ ଅବଜର୍ଭ କରାଯାଏ? 16th October. ଏଇଟା ଥିମ୍ କ'ଣ ଅଛି? Save food now for a healthy tomorrow. ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, which petroleum corporation launches automated filling technology UFill? କେଉଁ ପେଟ୍ରୋଲିୟମ କର୍ପୋରେସନ୍ ଲଞ୍ଚ କରିଛି ୟୁଫିଲ୍ ନାମକ ଅଟୋମେଟେଡ୍ ଫୁଏଲିଂ ଟେକ୍ନୋଲୋଜି? କେଉଁ ପେଟ୍ରୋଲିୟମ ନା ଭାରତ ପେଟ୍ରୋଲିୟମ। ଭାରତ ପେଟ୍ରୋଲିୟମ ଏଟାକୁ ଲଞ୍ଚ କରିଛି। ଠିକ୍ ଅଛି। ଆମେ ଜାଣିନେବା ଭାରତ ପେଟ୍ରୋଲିୟମ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ମୁମ୍ବାଇରେ। ହେଡ଼କ୍ୱାର୍ଟର କେଉଁଠି ରହିଛି? ମୁମ୍ବାଇ। ଠିକ୍ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1952ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ତାପରେ ଦେଖିନେବା ହିନ୍ଦୁସ୍ତାନ ପେଟ୍ରୋଲିୟମ। ହିନ୍ଦୁସ୍ତାନ ପେଟ୍ରୋଲିୟମ ତାର ହେଡ଼କ୍ୱାର୍ଟର ମୁମ୍ବାଇ ଏବଂ ଏହା 1974ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ତାପରେ ଦେଖିନେବା ରିଲାଏନ୍ସ ଇଣ୍ଡଷ୍ଟ୍ରି। ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ହେଡ଼କ୍ୱାର୍ଟର ହେଉଛି ଅହମ୍ମଦାବାଦ, ଅହମ୍ମଦାବାଦ ଗୁଜୁରାଟରେ, ଗୁଜୁରାଟର। ଏଇଟା ହେଉଛି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2018ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ତାପରେ ଦେଖିନେବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ଆର ହେଡ଼କ୍ୱାର୍ଟର ରହିଲା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର ରହିଲା। ତାପରେ ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1959। ଠିକ୍ ଅଛି। ପଏଣ୍ଟ ଗୁଡ଼ାକୁ ନୋଟ୍ ଡାଉନ୍ କରିନେବେ। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Who elected as chairman of IBA? IBA ହେଉଛି କ'ଣ? ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍। ଠିକ୍ ଅଛି। ଏଟାକୁ ନୋଟ୍ ଡାଉନ୍ କରିନେବେ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍। ତାର ଏବେ କିଏ ଚେୟାରମ୍ୟାନ୍ ଇଲେକ୍ଟେଡ଼ ହେଇଛନ୍ତି ନା ଏ କେ ଗୋଏଲ। କିଏ ଇଲେକ୍ଟେଡ଼ ହେଇଛନ୍ତି? ଏ କେ ଗୋଏଲ। କାହାକୁ ସେ ସବଷ୍ଟିଚ୍ୟୁଟ୍ କରିଛନ୍ତି ନା ରାଜକିରଣ ରାଓ। କାହାକୁ ରିପ୍ଲେସ୍ କାହାକୁ କରିଛନ୍ତି ନା ରାଜକିରଣ ରାଓଙ୍କୁ ସେ ରିପ୍ଲେସ୍ କରିକି ହେଇଛନ୍ତି। ଠିକ୍ ଅଛି। ରାଜକିରଣ ରାଓ। ଠିକ୍ ଅଛି। ଏଇଟା କେଉଁ ଇୟର୍ ପାଇଁ ହେଇଛନ୍ତି? 2021-22 ପାଇଁ ଇୟର୍ ପାଇଁ ସେ ଇଲେକ୍ଟେଡ଼ ହେଇଛନ୍ତି ଚେୟାରମ୍ୟାନ୍। ଠିକ୍ ଅଛି। ତାପରେ ଆମେ ଦେଖିନେବା ଏଡ଼ିସନାଲ୍ ପଏଣ୍ଟ କିଛି। ରିତେଶ ଚୌହାନ। ରିତେଶ ଚୌହାନ କରେଣ୍ଟଲି 15th ଅକ୍ଟୋବରରେ ଇଏ ଆପଏଣ୍ଟେଡ଼ ହେଇଛନ୍ତି as CEO of PM ଫସଲ ବୀମା ଯୋଜନା, ଫସଲ ବୀମା ଯୋଜନା। ଠିକ୍ ଅଛି। କରେଣ୍ଟଲି ଇଏ ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି। ତାପରେ ଦେଖିବା ସଜ୍ଜନ ଜିନ୍ଦଲ। ସଜ୍ଜନ ଜିନ୍ଦଲ ଇଏ 14th ଅକ୍ଟୋବରରେ ଆପଏଣ୍ଟ ହେଇଛନ୍ତି, 14th ଅକ୍ଟୋବରରେ ଆପଏଣ୍ଟ ହେଇଛନ୍ତି as a chairman of କେଉଁଠି? ୱାର୍ଲଡ Steel Association, World Steel ଆସୋସିଏସନ୍ର କ'ଣ ହେଇଛନ୍ତି? ଇଏ ଚେୟାରମ୍ୟାନ୍ ହେଇଛନ୍ତି, କରେଣ୍ଟଲି ଆପଏଣ୍ଟ ହେଇଛନ୍ତି। ତାପରେ ଆସିଲା ଦେଖିବା କ'ଣ ଦେଖିବା, ଅମିତ ଖରେ। ଅମିତ ଖରେ କିଏ ନା 13th ଅକ୍ଟୋବରରେ ଇଏ ଆପଏଣ୍ଟ ହେଇଛନ୍ତି as a advisor to କେଉଁଠି କାହାର? Advisor to PM Narendra Modi, PM Modi. ଠିକ୍ ଅଛି। ଇଏ ମୋଦିଙ୍କର ଆଡ଼ଭାଇଜର ଭାବରେ ନିଯୁକ୍ତି ହେଇଛନ୍ତି। କେବେଠୁ? 13th ଅକ୍ଟୋବରରେ ନିଯୁକ୍ତି ହେଲେ। ଠିକ୍ ଅଛି। ତାହେଲେ ଆମର IBA chairman କିଏ ରହିଲେ? ଏ କେ ଗୋଏଲ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? What is the position of India in Global Human Index 2021? Global Human ଇଣ୍ଡେକ୍ସର ଯେଉଁ ର୍ୟାଙ୍କିଙ୍ଗ ବାହାରିଛି, ଇଣ୍ଡିଆ ସେଥିରେ କେଉଁ ପୋଜିସନ୍ ଗ୍ରହଣ କରିଛି ନା 101th position, 101th ପୋଜିସନ୍ରେ ଅଛି। ଠିକ୍ ଅଛି। ଏଇଟା ତାର କେତେ ସ୍କୋର ଅଛି ନା 27.5 out of 50। Score କେତେ କରିଛି? 27.5 out of 50, ଯେଉଁଟାକି ବହୁତ ଖରାପ। 116ଟି ପାର୍ଟିସିପେଟିଂ କଣ୍ଟ୍ରି ମଧ୍ୟରୁ ଇଏ ଅଛି 101 ନମ୍ବର ପୋଜିସନ୍ରେ ଇଣ୍ଡିଆ। ଠିକ୍ ଅଛି। ତାହେଲେ 76 ପୋଜିସନ୍ରେ କିଏ ରହିଛି? 76 ପୋଜିସନ୍ରେ ରହିଛି ନେପାଳ ଆଉ ବାଂଲାଦେଶ। ନେପାଳ ଆଉ ବାଂଲାଦେଶ ଅଛି। ଠିକ୍ ଅଛି, ବାଂଲାଦେଶ। ତାପରେ 71 ପୋଜିସନ୍ରେ କିଏ ଅଛି? 71 ପୋଜିସନ୍ରେ ଅଛି ମିଆଁମାର। ମିଆଁମାର ଅଛି 71 ପୋଜିସନ୍ରେ। ଆଉ 92 ପୋଜିସନ୍ରେ କିଏ ଅଛି ନା 92 ପୋଜିସନ୍ରେ ଅଛି ପାକିସ୍ତାନ। 92 ପୋଜିସନ୍ରେ କିଏ ଅଛି? ପାକିସ୍ତାନ। ଠିକ୍ ଅଛି, ମନେ ରହିଲା। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ରହିଛି? Which industry tops in the Forbes World Best Employer 2021 ranking? Forbes ଯେଉଁ World Best Employer 2021 ବାହାର କରିଛି, ସେଥିରେ କିଏ ଅଛି? Which industry tops? Reliance Industry. Reliance Industry ଜାଣିଛନ୍ତି, ମୁକେଶ ଅମ୍ବାନୀଙ୍କର। ଠିକ୍ ଅଛି। ଏ ୱାର୍ଲଡରେ କେତେ ନମ୍ବର ପୋଜିସନ୍ରେ ଅଛି? ୱାର୍ଲଡରେ 52nd ପୋଜିସନ୍ରେ ଅଛି କମ୍ପାନୀ ହିସାବରେ। ଠିକ୍ ଅଛି। ଇଏ ଟପ୍ କରିଛି ଫୋର୍ବସର ୱାର୍ଲଡ ବେଷ୍ଟ ଏମ୍ପ୍ଲୟର 2021 ର୍ୟାଙ୍କିଙ୍ଗରେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିନେବା। 6 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which state has developed India's first smartphone based e-voting solution considering COVID-19 pandemic? COVID-19 pandemic considering କରିକି କେଉଁ state smartphone based e-voting system launch କରିଛି ନା ତେଲେଙ୍ଗାନା ଷ୍ଟେଟ୍। ତେଲେଙ୍ଗାନା ଷ୍ଟେଟ୍ ଲଞ୍ଚ କରିଛି ଇ ଭୋଟିଂ ସିଷ୍ଟମ୍। ଠିକ୍ ଅଛି। ଦେଖିନେବା ଆମେ ଜାଣିନେବା ଆଡ଼ିସନାଲ୍ ପଏଣ୍ଟ କିଛି ତେଲେଙ୍ଗାନା ବିଷୟରେ। ତେଲେଙ୍ଗାନାର କ୍ୟାପିଟାଲ ତ ଆମେ ଜାଣିଛନ୍ତି ହାଇଦ୍ରାବାଦ, ହାଇଦ୍ରାବାଦ। ଠିକ୍ ଅଛି। ଏଟାର ତାପରେ ଏବେ ଗଭର୍ଣ୍ଣର କିଏ ଅଛି ନା ତାମିଲିସାଇ ସୌନ୍ଦରାଜନ, ସୌନ୍ଦରାଜନ। ଠିକ୍ ଅଛି, ସୌନ୍ଦରାଜନ ଏବେ କରେଣ୍ଟ ଗଭର୍ଣ୍ଣର ଅଛନ୍ତି। ଏବଂ କରେଣ୍ଟ CM କିଏ ଅଛନ୍ତି ନା କେ ଚନ୍ଦ୍ରକିଶୋର ରାଓ। କେ ଚନ୍ଦ୍ରକିଶୋର ରାଓ ଏବେ କରେଣ୍ଟର CM ଅଛନ୍ତି। ଠିକ୍ ଅଛି, କରେଣ୍ଟ CM ଅଛନ୍ତି ତେଲେଙ୍ଗାନାର। ଠିକ୍ ଅଛି। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ନା କ'ଣ ରହିଛି next question? Which city become first Indian city to use ropeway service for public transportation? Public transportation ପାଇଁ କେଉଁ ସିଟିଟା ରୋପୱେ ସର୍ଭିସ୍ ଆରମ୍ଭ କରିଛି ଫାଷ୍ଟ ଇଣ୍ଡିଆନ୍ ସିଟି? କିଏ ସିଏ ନା ବାରାଣାସୀ। ବାରାଣାସୀ ହେଉଛି ଫାଷ୍ଟ ଇଣ୍ଡିଆନ୍ ସିଟି ଯିଏକି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ରୋପୱେ ସିଷ୍ଟମର, ରୋପୱେ ସର୍ଭିସର ଆରମ୍ଭ କରିଛି। ଠିକ୍ ଅଛି। ଏ ବାରାଣାସୀ ହେଉଛି ୱାର୍ଲଡର ଥାର୍ଡ଼ ପ୍ଲେସ୍, ୱାର୍ଲଡର ଥାର୍ଡ଼ ସିଟି ଯିଏକି ରୋପୱେ ସିଷ୍ଟମ୍ ଆରମ୍ଭ କରୁଛି। ତାହେଲେ ଫାଷ୍ଟ ଦୁଇ ଜଣ କିଏ? ଫାଷ୍ଟ ହେଉଛି ବୋଲିଭିଆ, ଫାଷ୍ଟ ହେଉଛି ବୋଲିଭିଆ, ସେକେଣ୍ଡ ରହୁଛି କ'ଣ? ମେକ୍ସିକୋ ସିଟି। ସେକେଣ୍ଡ ରହୁଛି ମେକ୍ସିକୋ ସିଟି। ଠିକ୍ ଅଛି। ତାହେଲେ ଆମକୁ ଯଦି ୱାର୍ଲଡର ଫାଷ୍ଟ ପଚାରିବ ତାହେଲେ ବୋଲିଭିଆ, ଯଦି ଇଣ୍ଡିଆର ଫାଷ୍ଟ ପଚାରିବ ସିଟି ତାହେଲେ କ'ଣ ରହିବ? ବାରାଣାସୀ। ଠିକ୍ ଅଛି। ତାପରେ ବାରାଣାସୀ କେଉଁ ଷ୍ଟେଟ୍ରେ ଯାଉଛି? ଏଇଟା ୟୁପିରେ ଯାଉଛି, ୟୁପି। ତାର ୟୁପିର କ୍ୟାପିଟାଲ କ'ଣ ନା ଲକ୍ଷ୍ନୌ। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଠିକ୍ ଅଛି। ତାପରେ ଏବେ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦିବେନ ପଟେଲ। ଠିକ୍ ଅଛି। ତାଙ୍କର ଏବେ CM କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ।
ଯୋଗୀ ଆଦିତ୍ୟନାଥ ଏବେ ତାଙ୍କର CM ଅଛନ୍ତି। ଠିକ୍ ଅଛି, ଯୋଗୀ ଆଦିତ୍ୟନାଥ CM ଅଛନ୍ତି। ତାଙ୍କର କ୍ୟାପିଟାଲ ରହିଲା ଲକ୍ଷ୍ନୌ। ତାହେଲେ କେଉଁ ସିଟି ଫାଷ୍ଟ ରୋପୱେ ସର୍ଭିସ୍ ଆରମ୍ଭ କରୁଛି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ପାଇଁ? ବାରାଣାସୀ। ମନେ ରହିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ରହିଲା କ'ଣ? ନେକ୍ସଟ ପଏଣ୍ଟ ରହୁଛି, ଦେଖନ୍ତୁ, Union Minister for Information and Broadcasting, Information and ବ୍ରଡକାଷ୍ଟିଂର ଯିଏ ୟୁନିୟନ ମିନିଷ୍ଟର ଅଛନ୍ତି ଅନୁରାଗ ସିଂ ଠାକୁର, ସେ ଇନାଗୁରେଟ୍ କ'ଣ କରୁଛନ୍ତି? ମାଇ ପାର୍କିଂ ଆପ୍। ମାଇ ପାର୍କିଂ ଆପ୍ଟା କ'ଣ ଆମେ ଟିକେ ଜାଣିନେବା। ତ main objective of the app is to help reduce pollution by minimizing the time spent searching for parking spot. ଯେଉଁ ପାର୍କିଂ ସ୍ପଟ୍ ପାଇଁ ଆମେ ସର୍ଚ୍ଚ କରୁଥିଲେ, ଜାଗା ଖୋଜୁଥିଲେ, ଆମକୁ ପାର୍କିଂ ସ୍ପଟ୍ ମିଳୁନଥିଲା, ସେଥିରେ ଯେତେ ସମୟ ଷ୍ଟାର୍ଟ ହେଇକି ରହୁଥିଲା ଗାଡ଼ି, ସେଥିରେ ପଲ୍ୟୁସନ୍ ଅଧିକା ହେଉଥିଲା, ସେଇଟାକୁ ରିଡ୍ୟୁସ୍ କରିବ ଏଇ ମାଇ ପାର୍କିଂ ଆପ୍। କେଉଁ ଭଳିଆ ନା ଏଥିରେ ଆପଣ ହାସେଲ୍ ଫ୍ରି ପାର୍କିଂ କରିପାରିବେ, ମାନେ ଆପଣଙ୍କୁ କୌଣସି ବିଘ୍ନ ହେବ ନାହିଁ, ଆପଣ ଆରାମସେ ଯାଇକି ପାର୍କିଂ ପ୍ଲେସ୍ ପାଇପାରିବେ ଏବଂ ଏହା ପାଇଁ ଆପଣ ଅନଲାଇନ୍ ପାର୍କିଂ ପାଇଁ ମଧ୍ୟ ସ୍ଲଟ୍ ବୁକିଂ କରିପାରିବେ। ଠିକ୍ ଅଛି। My Parking app will offer an effortless solution to users for hassleless parking and booking of online parking slots to park their vehicle without inconvenience. ଠିକ୍ ଅଛି। ତାହେଲେ ଏଇଟା କିଏ ହେଉଛି ଇନାଗୁରେଟ୍ କରୁଛନ୍ତି? ଅନୁରାଗ ସିଂ ଠାକୁର। ସେ କ'ଣ ଅଛନ୍ତି ନା Union Minister for Information and Broadcasting. ଠିକ୍ ଅଛି, ମନେ ରହିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ରହିଲା ଦେଖନ୍ତୁ, PM Narendra Modi dedicate seven new defence PSUs to the nation. ସେ ଯେଉଁ ସେଭେନ୍ PSUs ଯେଉଁଟା PM Modi dedicate କରିଛନ୍ତି, ସେଇଟା କ'ଣ କ'ଣ ରହିଲା ତାର ନାଁ ଗୁଡ଼ା ଦେଖିଦେବା। ସରି, ଏଠି ମ୍ୟୁଟିନିୟନ୍ ନୁହେଁ, ଏଇଟା ମ୍ୟୁରିଟିୟନ୍, Muritions, Murition India Limited. ଏଇଟାକୁ ଟିକେ କରେକ୍ସନ୍ କରିନେବେ, ଏଇଟା MURI, ମ୍ୟୁରିଟିୟନ୍। ଠିକ୍ ଅଛି, ମ୍ୟୁରିଟିୟନ୍ ଇଣ୍ଡିଆ ଲିମିଟେଡ୍। ସେକେଣ୍ଡ ରହିଲା କ'ଣ? ଆର୍ମୋର୍ଡ ଭେହିକିଲ୍ ନିଗମ ଲିମିଟେଡ୍। ଥାର୍ଡ଼ ରହିଲା କ'ଣ? Advanced Weapon and Equipment India Limited. ଫୋର୍ଥରେ ରହିଲା କ'ଣ? ଟ୍ରୁପ୍ସ କମ୍ଫର୍ଟ ଲିମିଟେଡ୍। ଫିଫ୍ଥରେ ରହିଲା ଇଣ୍ଡିଆ ଅପଟେଲ୍ ଲିମିଟେଡ୍। ସିକ୍ସଥରେ ରହିଲା ଗ୍ଲିଡର୍ସ ଇଣ୍ଡିଆ ଲିମିଟେଡ୍। ସେଭେନ୍ଥ ରହିଲା ୟନ୍ତ୍ର ଇଣ୍ଡିଆ ଲିମିଟେଡ୍। ଠିକ୍ ଅଛି, ଏଇ PSU ଗୁଡ଼ାକୁ ମନେ ରଖିଦେବେ। ଠିକ୍ ଅଛି, ତେଣୁ ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଲା। ଧନ୍ୟବାଦ।